ହସ୍ପିଟାଲ ବାରଣ୍ଡାରେ ବସି ବାଇବେଲ ପାଠ କରୁଛନ୍ତି ତିଥି ପଡ଼ିଆମି।
ତାହିଁରେ ପଲେଷ୍ଟୀୟ ଅଧିପତିମାନେ ସେହି ସ୍ତ୍ରୀ ନିକଟକୁ ଆସି ତାହାକୁ କହିଲେ, କାହାରେ ତାହାର ଏହି ମହାବଳ ତାହା ସ୍ତ୍ରୀ ଭାବରେ ଆମ୍ଭେମାନେ ତାହାକୁ ପରିବେଷ୍ଟ କରି ତାହାକୁ କ୍ରୁଶାର୍ପିତ ନିମନ୍ତେ।
ଡାକ୍ତର ପାରିଲେନି, କାଳେ ଈଶ୍ୱର ରକ୍ଷା କରିଦେବେ ଝିଆରୀର ଜୀବନ। ଜାପାନୀ ଜ୍ୱରରେ ଆକ୍ରାନ୍ତ ଦୁଇ ଝିଆରୀଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ତିଥି। ହେଲେ 2 ଦିନର ଚିକିତ୍ସା ପରେ ଆଖି ବୁଜିଛି ବଡ଼ ଝିଆରୀ ରୁବିକା। ଏବେ ଆଇସିୟୁରେ ଜୀବନ ସହ ସଂଗ୍ରାମ କରୁଛି ସାନ ଝିଆରୀ ଜୟନ୍ତୀ। ଡାକ୍ତର କହୁଛନ୍ତି ଭଗବାନ ହିଁ ଭରସା।
ଡକ୍ଟରମାନେ ଆସୁଛନ୍ତି, ତାକୁ 24 ଘଣ୍ଟା ଔଷଧ ଦେଉଛୁ ଆମେ ବୋଲି ତାଙ୍କେ କହୁଛନ୍ତି। ଆଉ ଯେ ବଞ୍ଚିବ କି ନାହିଁ ବୋଲେ ଆମେ ବି କହିପାରିବୁନି, ସେଇଟା ପ୍ରଭୁଙ୍କ ଦୟା ବୋଲି ଡକ୍ଟରମାନେ କହିଲେ।
ଜିଲ୍ଲାରେ ଜାପାନୀ ଜ୍ୱର ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ସ୍ୱାସ୍ଥ୍ୟ ସଚିବଙ୍କଠାରୁ ଆରମ୍ଭ କରି ଯୁଗ୍ମ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ମାଲକାନଗିରିରେ ଡେରା ପକାଇଛନ୍ତି। ଗାଁ ଗାଁ ବୁଲି ପ୍ରଭାବିତଙ୍କୁ ଭେଟୁଛନ୍ତି, ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ମହାମାରୀର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଥିବା କହିଛନ୍ତି। ଜନବସତିଠାରୁ ଦୂରରେ ପ୍ରାୟ 80ଟି ଏନକ୍ଲୋଜରରେ ଏନସେଫାଲାଇଟିସ୍ ଆକ୍ରାନ୍ତ ଘୁଷୁରୀଙ୍କୁ ରଖାଯାଇଛି। ଏଗୁଡ଼ିକୁ ହତ୍ୟା କରିବାର ଆବଶ୍ୟକତା ନଥିବା କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ।
I am quite happy with the arrangement, quite satisfied with the arrangement. I think the district administration has ସେମାନେ ପୁରା war footing ରେ କାମ କରିଛନ୍ତି ଆଉ ବହୁତ ରିସୋର୍ସେସ୍ ମୋବିଲାଇଜ୍ କରିଛନ୍ତି। ଆମେ ମଧ୍ୟ ଅନ୍ୟ ଜିଲ୍ଲାରୁ ବହୁତ ଲୋକ ପଠାଇଛୁ, ବହୁତ ରିସୋର୍ସେସ୍ ପଠାଇଛୁ। And I can see, ମୁଁ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି 10 ଦିନ ତଲେ ଆଉ ଆଜି ଯେଉଁ ଦେଖୁଛି, ବହୁତ ଡିଫରେନ୍ସ ହେଇଛି।
Centre for Animal Disease Research and Diagnosis ଅଛି ବାରେଲି, ତାଙ୍କୁ ମଧ୍ୟ କହିଥିଲୁ, ଯେଉଁମାନେ କି ରକ୍ତ ନମୁନା ସଂଗ୍ରହ କରିକି ନେଇଯାଇଥିଲେ ଏବଂ କଲିଂର ଆବଶ୍ୟକତା ଉପରେ ମଧ୍ୟ ତାଙ୍କୁ ଆମେ ତାଙ୍କ ସଜେସନ୍ ମାଗିଥିଲୁ ଏବଂ ସେମାନେ ତାଙ୍କ ଯେଉଁ ରିପୋର୍ଟରେ ଲେଖିଛନ୍ତି ଏଫ୍ଏଓର ରେକମେଣ୍ଡେସନ୍ ଅନୁସାରେ ଯେ ସେମାନେ ଚାହୁଁଛନ୍ତି ଯେ ଘୁଷୁରୀମାନଙ୍କଠୁ ମଣିଷଠୁ ଅଲଗା କରିବା ପାଇଁ ଆଇସୋଲେସନ୍ ହେଉଛି ତାଙ୍କର ସଜେସନ୍। ତେଣୁ ଆଇସୋଲେଟ୍ କରିକି ରଖାଯାଇଛି ଏବଂ କଲିଂର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଜିଲ୍ଲାପାଳ।
ସେପଟେ ମାଡ଼ି ଚାଲିଥିବା ଜାପାନୀ ଜ୍ୱରକୁ ନେଇ ବି ଜୋର ଧରିଛି କେନ୍ଦ୍ର ରାଜ୍ୟ ରାଜନୀତି। କେନ୍ଦ୍ର ସରକାର ଯୋଗାଇ ଦେଇଥିବା 60 ଲକ୍ଷ ମେଡିକେଟେଡ୍ ମଶାରୀ କେଉଁଠି ବାଣ୍ଟିଲ ତାର ହିସାବ ଦିଅ ବୋଲି କହିଛି ରାଜ୍ୟ ବିଜେପି। ଜବାବରେ ବିଜେଡି କହିଛି ଏଭଳି ବିପତ୍ତି ସମୟରେ ମୁକାବିଲା ପ୍ରାଥମିକତା, ହିସାବ କିତାବ ପଛ କଥା।
କେନ୍ଦ୍ର ସରକାର ମଶାରୀ ଯୋଗାଉଛନ୍ତି, ରାଜ୍ୟ ସରକାର ମୋ ମଶାରୀ ଯୋଜନା କହି ବାଣ୍ଟୁଛନ୍ତି। ତ ଏଥର ରାଜ୍ୟବାସୀ ଜାଣିଲେ ଯେ ମଶାରୀ ମଧ୍ୟ ମେଡ଼ିକେଟେଡ଼ ମଶାରୀ ଇଏ କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟରେ ମୋ ମଶାରୀ କହି ଦେଉଛନ୍ତି। ବର୍ତ୍ତମାନ ପଚାରୁଛୁ, ଯେତିକି 60 ଲକ୍ଷ ମଶାରୀ ବାଣ୍ଟିଛନ୍ତି ତାର ହିସାବ ରାଜ୍ୟ ସରକାର ଆଗ ଦିଅନ୍ତୁ।
ହଁ, ଗୋଟିଏ ଦୁର୍ବିପାକ ହେଇଛି, ଏଭଳି କାଲାମିଟି ବେଳେ ହିସାବ ମାଗିବାରେ ବ୍ୟସ୍ତ, କିନ୍ତୁ ପ୍ରତିଶୋଧ ବ୍ୟବସ୍ଥା କ'ଣ ହେବ, କ'ଣ କ'ଣ ସହଯୋଗ କେନ୍ଦ୍ର ସରକାର କରିବେ, ଯେଉଁଠି ବିଜେପି ମୁଖ୍ୟତଃ ଯେଉଁ ଶାସନ ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟ ଛାଡ଼ି ବର୍ତ୍ତମାନ ହିସାବ କିତାବ ମାଗୁଛନ୍ତି। ସ୍ଥାନୀୟ ପ୍ରଶାସନ ପାଖରେ ହିସାବ ଅଛି, କେଉଁମାନଙ୍କୁ ମଶାରୀ ଦିଆଯାଇଥିଲା ତାର ତାଲିକା ହିତାଧିକାରୀମାନଙ୍କର ଅଛି, କିନ୍ତୁ ସିଏ ଯେ ମଶାରୀ ବର୍ତ୍ତମାନ ହିତାଧିକାର ତାଲିକା ଦେଲେ ତାକୁ ଭେରିଫାଏ କରିକିରି ସେ ଯେଉଁ ମସ୍ତିଷ୍କ ପ୍ରବାହ ଜ୍ୱରଟି, ଜାପାନୀ ମସ୍ତିଷ୍କ ପ୍ରବାହ ଜ୍ୱର ବନ୍ଦ ହେବ ନାହିଁ। ଅପରପକ୍ଷରେ ଏଇ କିଭଳି ଭାବରେ ୟାକୁ ବନ୍ଦ କରିହେବ, ନିୟନ୍ତ୍ରଣକୁ ଆଣିହେବ, ସେ ସମ୍ପର୍କରେ କାର୍ଯ୍ୟକ୍ରମ କରିବା ଅତ୍ୟନ୍ତ ଜରୁରୀ।
ଜାପାନୀ ଜ୍ୱର ଯେଭଳି ନ ବ୍ୟାପେ ସେଥିଲାଗି ସବୁ ପ୍ରକାର ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। ଏପଟେ କିନ୍ତୁ ଗୋଟିଏ ପରେ ଗୋଟିଏ କଅଁଳା ଶିଶୁଙ୍କୁ ଶିକାର ବନାଉଛି ଏନସେଫାଲାଇଟିସ୍। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଏବେ ବି 33 ଶିଶୁ ଚିକିତ୍ସିତ ହେଉଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।